ନମସ୍କାର, ଜୁହାର। ମୁଁ ଅର୍ଦ୍ଧେନ୍ଦୁ ଶେଖର। ଲୋକମାନେ ଭୋଟ ଦେଇ ଏହି ସରକାରକୁ ନିର୍ବାଚିତ କରିଛନ୍ତି। ଲୋକମାନଙ୍କ ଜୀବନ କିଭଳି ସୁଖୀ ଓ ସମୃଦ୍ଧ ହୋଇପାରିବ, ତାହା ସୁନିଶ୍ଚିତ କରିବା ହେଉଛି ସରକାରୀ ଦାୟିତ୍ୱ। ଅଥଚ ସେହି ସରକାର ଲୋକମାନଙ୍କୁ ଖରାଦିନେ କଲବଲ କରୁଛନ୍ତି। ରାଜ୍ୟ ସାରା ଏବେ ତାତି କାହିଁରେ କେତେ। ଖରା ବଢ଼ିବା ସାଙ୍ଗକୁ ଯେଭଳି ଭାବରେ ଅଘୋଷିତ ବିଦ୍ୟୁତ କାଟ ହେଉଛି, ତାହା ଲୋକମାନଙ୍କ ଯନ୍ତ୍ରଣାକୁ ଆହୁରି ବଢ଼ାଇ ଦେଉଛି। ସାରା ରାଜ୍ୟରେ ଏବେ ଏହି ସମସ୍ୟା ଦେଖିବାକୁ ମିଳୁଛି। ଘଣ୍ଟା ଘଣ୍ଟା ଧରି ବିଜୁଳି ଗାୟବ ରହୁଛି। ଦିନ ହେଉ କି ରାତି, ମନ ହେଲା ମାତ୍ରେ ବିଜୁଳି କାଟ ହେଉଛି। ସେପଟେ ଲୋକ ଶୁଅନ୍ତୁ ବା ନ ଶୁଅନ୍ତୁ, ପିଲା ପାଠ ପଢ଼ନ୍ତୁ ବା ନ ପଢ଼ନ୍ତୁ, ବିଜୁଳି କାଟ ହେବ ମାନେ ହେବ। ଘନ ଘନ ପାୱାର କଟ୍କୁ ନେଇ ବିରକ୍ତ ହୋଇଗଲେଣି ଏବେ ଲୋକମାନେ।
ପାୱାର କଟ୍ ବହୁତ ହେଉଛି, ବହୁତ ହେଉଛି। ଦିନ ସାରା ଦିନରେ ନିହାତି ଦୁଇ ତିନି ଥର ହେଉଛି। ଆଉ ଏଇ ଯେଉଁ ଗରମ ହେଉଛି, ଭୟଙ୍କର ଗରମ 2-3 ଦିନ ହେଲାଣି ପଡ଼ିଲାଣି, ଏସି ଲାଗିବନି, ତା ଦେହରେ ମଣିଷ ପୁରା ଛଟପଟ ହେଇକିନା ମରୁଛି। ତାପରେ ଖରା ଦିନ, ପାଣି ବହୁତ କାରବାର ହେବ, ପାଣିର ବି ଆବଶ୍ୟକତା ଅଧିକ ଅଛି, ବାରମ୍ବାର ମଟର ଲଗାଇବାକୁ ପଡ଼ୁଛି। ଏ ଯେଉଁ ଅଘୋଷିତ କରେଣ୍ଟ ଯାଉଛି, ଆମେ ମଟର ଲଗାଇବୁ କେତେବେଳେ, ପାଣି ଷ୍ଟୋର୍ କରିବୁ କେତେବେଳେ, ଜାଣିପାରୁନୁ, ବଡ଼ ହଇରାଣ ହେଉଛୁ। ବେକାର କଥା, ବେକାର କଥା। ଏଇଟା ଶ୍ରୀ ବିହାର, ଏଠି ପ୍ରାୟ ଟାଇମ୍ କରେଣ୍ଟ ବର୍ଷ ସାରା ପ୍ରାୟତଃ ଯାଏ। ଖରାଦିନ ବହୁତ ଅଧିକ ଯାଉଛି, ଦିନରେ ଦୁଇ ଚାରି ଥର ଯାଉଛି, ରାତିରେ ବି ପଳାଉଛି। ଏଇଠୁ 500 କିଲୋମିଟର ମାତ୍ର କାନନ ବିହାର, ସେଠି ସବୁବେଳେ ରହୁଛି, କିନ୍ତୁ ଆମ ଏରିଆରେ ରହୁନି। କାରଣ କ'ଣ? ପାଠ ପଢ଼ିବାରେ ବି ହଇରାଣ ହେବେ ଛୋଟ ଛୋଟ ଛୁଆ, ଗରମରେ ହନ୍ତସନ୍ତ ହେବେ। ଆଜିକାଲି ଯେଉଁ ଭଳିଆ ଗରମ ହେଉଛି, ଏସି ଟିକେ ନ ଲଗେଇଲେ ତ ରୁମ୍ରେ ରହିହେବନି। ଆଉ ସେ ଛୁଆଙ୍କୁ ପାଠ ପଢ଼େଇବ କେମିତି?
ବିଜୁଳି କ୍ଷେତ୍ରରେ ଓଡ଼ିଶାକୁ ଏକ ବଳକା ରାଜ୍ୟ ବୋଲି କୁହାଯାଉଛି। ଦିଲ୍ଲୀ ପ୍ରଭୃତି ଅନେକ ରାଜ୍ୟକୁ ଆମ ସରକାର ବିଜୁଳି ବିକ୍ରି କରୁଛନ୍ତି। ଅଥଚ ଏଇଠି ଲୋକମାନେ ଅନ୍ଧାର ଆଉ ଗରମରେ ଛଟପଟ ହେଉଛନ୍ତି। ତାପଜ ବିଦ୍ୟୁତ, ଜଳ ବିଦ୍ୟୁତ ଏବଂ ଏପରିକି ସୌର ବିଦ୍ୟୁତ, ଏଭଳି ଅନେକ ସୂତ୍ରରୁ ଓଡ଼ିଶାରେ ବିଜୁଳି ଉତ୍ପାଦନ ହେଉଛି। ବିଜୁଳି କ୍ଷେତ୍ରରେ ଆମ ରାଜ୍ୟ ଆଉ 90 ଦଶକ ଭଳି ନିଅଣ୍ଟିଆ ହୋଇ ରହିନାହିଁ। ସେତେବେଳେ ବିଜୁଳି କନେକ୍ସନ୍ କମ୍ ଥିଲା ଆଉ ଉତ୍ପାଦନ ବି କମ୍ ହେଉଥିଲା। ଏବେ ପରିସ୍ଥିତି ବଦଳିଛି। ଅଧିକରୁ ଅଧିକ ଲୋକ ବିଜୁଳି କନେକ୍ସନ୍ ନେଉଛନ୍ତି। ଏହା ସହିତ ଉତ୍ପାଦନ ମଧ୍ୟ ବଢ଼ିଛି। ଏକ ରିପୋର୍ଟ ଅନୁସାରେ 2022-23ରେ ଆମର 1487 ମିଲିୟନ ୟୁନିଟ୍ ବିଜୁଳି ବଳକା ହୋଇଥିବା କୁହାଯାଇଛି। ଏହା ସତ୍ତ୍ୱେ ପାୱାର କଟ୍ କ'ଣ ପାଇଁ ହେଉଛି?
ଦିନରେ ଚାରି ପାଞ୍ଚ ଥର ପାୱାର କଟ୍ ହେଉଛି, ରାତିରେ ବି ପାୱାର କଟ୍ ହେଉଛି। ଏଠି ବହୁତ ପ୍ରୋବ୍ଲେମ୍ ହେଉଛି, ରହି ହେଉନି, ବହୁତ ଗରମ ହେଉଛି। ଦିନରେ ଦୁଇଥର ତିନିଥର, ରାତିରେ ଦିନ ଦୁଇଥର ତିନିଥର ପାୱାର କଟ୍ ଏମିତି ହେଉଛି। ଏଇଟା ଶ୍ରୀବିହାର ଅଞ୍ଚଳରେ, ଏଇଟା ଶ୍ରୀବିହାର ଛକ ହେଉଛି। ସବୁବେଳେ ପାୱାର କଟ୍, ଏଠି ବହୁତ ପ୍ରୋବ୍ଲେମ୍ ଏଠି ହେଉଛି। ରାତିରେ ବହୁତ ଅସୁବିଧା ହେଉଛି ଏଠି ଗରମ, ମାନେ ପ୍ରବଳ ଗରମ କହେ ଶ୍ରୀବିହାର ଛକରେ ଆପଣ ଜାଣିଥିବେ, ମାନେ ଲାଇନ୍ ପାୱାର କଟ୍ ସବୁବେଳେ ହେଉଛି ଏଠି।
ଲୋକମାନେ ଗୋଟିଏ କଥା କହୁଛନ୍ତି, ମାତ୍ର ମନ୍ତ୍ରୀ ଏହାକୁ ସ୍ୱୀକାର କରୁନାହାନ୍ତି। ବିଜୁଳି କଟ୍ ସମ୍ପର୍କିତ ଗଣମାଧ୍ୟମର ଖବରକୁ କାଳ୍ପନିକ ନ୍ୟୁଜ୍ ବୋଲି କହି ଶକ୍ତି ବିଭାଗ ଦାୟିତ୍ୱରେ ଥିବା ମନ୍ତ୍ରୀ ପ୍ରତାପ ଦେବ ବୟାନ ଦେଉଛନ୍ତି। ମନ୍ତ୍ରୀଙ୍କ ଘରେ ଡିଜି ବା ଇନଭର୍ଟର ଥାଇପାରେ, ନିଜେ ବସୁଥିବା ଦପ୍ତର ଲୋକସେବା ଭବନରେ ବିଜୁଳି ନ ଯାଉଥାଇପାରେ। ସେଇଥିପାଇଁ ବୋଧହୁଏ ପାୱାର କଟ୍ ଖବରଗୁଡ଼ିକ ମନ୍ତ୍ରୀଙ୍କୁ ଅବାସ୍ତବ ଭଳି ଲାଗୁଛି। ଆଉ ଟିକେ ଶୁଣି ନିଅନ୍ତୁ ମନ୍ତ୍ରୀ ପ୍ରତାପ ଦେବ ଏନେଇ କ'ଣ କହୁଛନ୍ତି।
କିଛି ପାୱାର କଟ୍ ଆରମ୍ଭ ହେଇନି ତ, ଆଉ କି ହେବାର ସମ୍ଭାବନା ମଧ୍ୟ ନାହିଁ। ଆପଣ କାଳ୍ପନିକ ବଜାଉଛନ୍ତି। ଗଣମାଧ୍ୟମରେ ଆମେ ଦେଖୁଛୁ କି ପ୍ରାୟ ଆଶଙ୍କା ଆପଣ ସୃଷ୍ଟି ଆରମ୍ଭରୁ କରୁଛନ୍ତି, ନ ହେବା ପୂର୍ବରୁ। ନଈ ନ ଦେଖୁ ନଙ୍ଗଳା ହେଉଛନ୍ତି ଆପଣ। ଆମର ପାୱାର କଟ୍ କରିବାର କୌଣସି ରାଜ୍ୟ ସରକାରଙ୍କ ବର୍ତ୍ତମାନ ଯୋଜନା ନାହିଁ। ଆମ ପାଖରେ ସଫିସିଏଣ୍ଟ ପାୱାର ଅଛି, ଯାହା ଡିମାଣ୍ଡ ଅଛି ତାକୁ ମିଟ୍ କରୁଛୁ। ମୁଁ ବାରମ୍ବାର ଏ କଥା କହି ରଖେ, ଯଦି ବିଜୁଳି କଟୁଛି ତା ଅର୍ଥାତ ନୁହେଁ ସେଟା ପାୱାର କଟ୍। ହୁଏତ ଆପଣଙ୍କ ସାହିର ବା ଆପଣଙ୍କ ପଡ଼ାର ଟ୍ରାନ୍ସଫର୍ମର ପଡ଼ିଯାଇଥିବ, ହୁଏତ ଲାଇନ୍ କାଳବୈଶାଖୀରେ ଲାଇନ୍ ଛିଣ୍ଡି ଯାଇଥିବ, କେଉଁଠି କେଉଁଠି କଣ୍ଡକ୍ଟର ଛିଣ୍ଡି ଯାଇଥିବ, ତାକୁ ରିପ୍ଲେସ୍ କରିବା ପାଇଁ ଘଣ୍ଟା 2 ଘଣ୍ଟା ଯେତିକି ସମୟ ଲାଗିବ ସେତିକି ଯିବ।
ଏବେ ଖରା ତାର ପ୍ରକୋପ ଦେଖାଉଛି, ଆଗକୁ ଏହା ଆହୁରି ଭୟଙ୍କର ହେବ। ଠିକ୍ ସେତିକି ବେଳେ ପାୱାର କଟ୍ କରି ସରକାର ଲୋକମାନଙ୍କୁ କେଉଁ ସୁଖଟା ଦେବା ପାଇଁ ଚାହୁଁଛନ୍ତି? ଯଦି ଅଦିନିଆ ଝଡ଼ ବା କାଳବୈଶାଖୀ ହେଉଛି, ତାହେଲେ ଗ୍ରାମାଞ୍ଚଳ ଗୁଡ଼ିକରେ ଦିନ ଦିନ ଧରି ବିଜୁଳି ଆସୁନାହିଁ। ବିଜୁଳି ବଣ୍ଟନରେ ସ୍ୱଚ୍ଛତା ପାଇଁ ଏବେ ଏହି କାମଟି ଟାଟା କମ୍ପାନୀ ହାତକୁ ଟେକି ଦିଆଯାଇଛି। ବିଜୁଳି ବିଲ୍ ନେବା ବେଳେ ଆଗତୁରା କମ୍ପାନୀ କର୍ମଚାରୀ ଘରକୁ ମାଡ଼ି ଯାଉଛନ୍ତି। ଟିକିଏ ବିଳମ୍ବ ହେଲେ ଲାଇନ୍ କାଟି ଦିଆଯାଉଛି। ଆଗତୁରା ପଇସା ନେବା ପାଇଁ ତ ଆଜିକାଲି ପ୍ରିପେଡ୍ ମିଟର ମଧ୍ୟ ବସାଯାଉଛି। ତଥାପି ବି ବିଜୁଳି କଟ୍ ହେଉଛି।
ମନ୍ତ୍ରୀର ପରା ଇନଭର୍ଟର ଅଛି, ମନ୍ତ୍ରୀର ଦୁନିଆ ପ୍ରକାର ଜିନିଷ ଅଛି, ମନ୍ତ୍ରୀ ସବୁବେଳେ ସାହାଯ୍ୟ ସହଯୋଗ ସବୁ। ଆମର ତ ନାହିଁ। ମଣିଷ ଶୋଇପାରୁନାହାନ୍ତି। ଏତେ ଗୁଳୁଗୁଳିଆ ସମୟରେ ବି ମଧ୍ୟ ଏତେ ଲାଇନ୍ ଦେଖୁଛୁ ଆପଣ, ଏତେ ଗରମ ଭିତରେ ବି ଲାଇନ୍ କଟୁଛି। 8 ଥର 10 ଥର ଲେଖା ଲାଇନ୍ କଟୁଛି।
ରାତିରେ କଟୁଛି ନା?
ରାତିରେ କଟୁଛି, ରାତିରେ କଟୁଛି, ଦିନରେ ବି କଟୁଛି।
ପ୍ରତିଦିନ ଅଘୋଷିତ ଭାବରେ 3ରୁ 4 ଥର ଲାଇନ୍ କଟୁଛି। ଲୋକ ନା ଭଲରେ ଶୋଇପାରୁଛନ୍ତି, ପିଲାମାନେ ନା ପାଠ ପଢ଼ି ପାରୁଛନ୍ତି। ଦିନ ହେଉ କି ରାତି, ସେହି ସମାନ ଅବସ୍ଥା ସାରା ରାଜ୍ୟରେ ଦେଖିବାକୁ ମିଳୁଛି। ଘରେ, ବାହାରେ, ଅଫିସରେ ଏବଂ ଏପରିକି ବ୍ୟବସାୟରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ସରକାର ବର୍ଷ ଆରମ୍ଭରୁ ଏଥର ଜମା ବିଦ୍ୟୁତ କାଟ ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବେ କିନ୍ତୁ ତାହା ଭୁଲିଗଲେ।
ହେଉଛି ମ୍ୟାଡ଼ାମ୍ ପ୍ରବଳ, ଟିକେ ପବନ ହେଲାକୁ ଲାଇନ୍ କଟିଯାଉଛି। ଲାଇନ୍ କଟୁଛି, 12ଟାରେ ଥରେ ଯାଉଛି, ଗୋଟାକରେ ଥରେ ଯାଉଛି, ଏମିତି ମାନେ କଣ୍ଟିନ୍ୟୁ 3ଟା ରାତି ପର୍ଯ୍ୟନ୍ତ ହେଉଛି। ମାନେ ଲାଇନ୍ ଜମା ଖାଲି ଅପ୍ ଡାଉନ୍ ଅପ୍ ଡାଉନ୍ ହିଁ ହେଉଛି ଲାଇନ୍।
ଲାଇନ୍ କଟୁଛି, ଆଗରୁ ଘୋଷଣା ସବୁ ହଉଛି?
ନା, କିଛି ଘୋଷଣା ନାହିଁ ମ୍ୟାଡ଼ାମ୍, କିଛି ଘୋଷଣା ନାହିଁ। ମାନେ ପବନ ଟିକେ ଆକାଶରେ ମେଘ ନ ଉଠୁଣୁ ଆମର ଶ୍ରୀବିହାରରେ ଲାଇନ୍ଟା କଟିବାଟା ସିଓର ପୁରା।
ଲାଇନ୍ ପବନ ନାହିଁ କି?
କିଛି ନାହିଁ, କିଛି ନାହିଁ, ଶୁଖିଲାଟା ମ୍ୟାଡ଼ାମ୍, ଖାଲି ଲାଇନ୍ଟା ଯାଉଛି। ଏ ଛୋଟ ଛୁଆଙ୍କୁ ନେଇ ଚଳିବାଟା ବହୁତ କଷ୍ଟ। ଛୋଟ ଛୁଆ ଯେଉଁ ଗରମ ହେଉଛି, ଏ ପିଲା ରହିପାରୁନାହାନ୍ତି। ଯେଉଁ କାହିଁ କହୁଛନ୍ତି, ଆମେ ଖାଲି ବାହାରେ ଛାତ ଉପରେ ଏମିତି ତଳ ଉପରେ ହିଁ ଖାଲି ହେଉଛି।
ଏହି ସରକାରରେ ଅନେକ ମନ୍ତ୍ରୀ ଆଉ ଅଫିସର କୋଟିପତି ଅଛନ୍ତି। ସେମାନେ ନିଜସ୍ୱ ଉଦ୍ୟମରେ ବିକଳ୍ପ ବିଜୁଳି ବ୍ୟବସ୍ଥା ମଧ୍ୟ କରିପାରିବେ। ଅଥଚ ଗରିବ ଗୁରୁବା ବା ସାଧାରଣ ଲୋକଟି କ'ଣ କରିବ? କେଉଁଠୁ ଇନଭର୍ଟର କିଣିବ? ଆମେ ଆଶା କରିବା, ନିଜକୁ ସବୁବେଳେ ପିପୁଲ୍ ଫ୍ରେଣ୍ଡଲି ସରକାରର ମୁଖ୍ୟ ବୋଲି କହୁଥିବା ମୁଖ୍ୟମନ୍ତ୍ରୀ ଲୋକଙ୍କ ଦୁଃଖ ବୁଝିବେ। ଅନ୍ତତଃ ଏହି ଖରା ଆଉ ଗରମ ସମୟରେ ବିଜୁଳି ନ କାଟିବାକୁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦେବେ। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସକୁ ଯାଇ ନିଜର ମତାମତ ମଧ୍ୟ ଲେଖିବେ।